କାଲି ସାରବଙ୍ଗ ପଞ୍ଚାୟତ ମଉଲିବଟା ଗାଁରେ ଭାରତୀୟ ଜନତା ପାର୍ଟିର କିଛି ସେଠିକାର ଲୋକାଲ ନେତା ଯାଇ ପଇସା ବାଣ୍ଟୁଥିଲେ, ଯାହାର ଭିଡ଼ିଓ ଆପଣ ଦେଖିଲେ। ତାଙ୍କୁ ସେଠିକାର ଲୋକାଲ ଲୋକ ଯେତେବେଳେ ଧରିଲେ, ଦୁଇ ଜଣ ବିଜେଡ଼ିର ଲୋକାଲ ନେତା ସେଠି ଧରିଥିଲେ, ଜଣେ ହେଉଛନ୍ତି ଟିଙ୍କୁ ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ବବଲୁ ଖାନ। ଆପଣ ସେଠିକାର ଗ୍ରାଉଣ୍ଡ ରିପୋର୍ଟ ନେବେ, ଟିଙ୍କୁ ପଣ୍ଡା ଏବଂ ବବଲୁ ଖାନକୁ ନୂଆପଡ଼ା ଏନ୍ଏସି ଲୋକ କେତେ ଭଲ ପାଆନ୍ତି, ନୂଆପଡ଼ା ଏନ୍ଏସିର ସୁଖ ଦୁଃଖରେ ଠିଆ ହୁଅନ୍ତି। ସିଏ ଯେତେବେଳେ ଏମାନଙ୍କୁ ନେଇକି ପୋଲିସ କି ହ୍ୟାଣ୍ଡଓଭର କଲେ, ଏ ସରକାର ପ୍ରଶାସନକୁ ଦେଖନ୍ତୁ, ଏ ଗଣତନ୍ତ୍ର ବ୍ୟବସ୍ଥାକୁ ଦେଖନ୍ତୁ, ସେମାନେ ଦୁଇ ଜଣଙ୍କୁ ଡିଟେନ୍ କରିକି ଯିଏ ପଇସା ବାଣ୍ଟୁଥିଲେ ତାଙ୍କୁ ଏମାନେ ଛାଡ଼ି ଦେଇଛନ୍ତି। ଏଇଭଳିଆ ନିର୍ବାଚନ ଚାଲିଛି ଓଡ଼ିଶାରେ, ଏଇଭଳିଆ ଉପନିର୍ବାଚନ କରୁଛି ଭାରତୀୟ ଜନତା ପାର୍ଟି ସରକାର, ଏଇଭଳିଆ ଚାଲିଛି। ଆପଣ ମୋତେ କୁହନ୍ତୁ, ଆପଣ ଯେତେବେଳେ ଜାଣିଲେ ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କରିସାରିଛି, ତାଙ୍କ ଅବସ୍ଥା ସେଠି ସାଂଘାତିକ, ସେଥିପାଇଁ ପ୍ରଥମେ ବିକ୍ରମ ପଣ୍ଡାଙ୍କ କେସ୍ କରିବାକୁ ଟ୍ରାଏ କଲେ, କିଛି ଦାନା ଧରିଲାନି, ଯୋଉଟା ସତ ସେଇଟା ସତ। ତାପରେ ଚେଷ୍ଟା କଲେ ସେଠି ଯାଇକି ଆପଣ ଦେଖିଥିବେ ନ୍ୟାରେଟିଭ ତିଆରି କରିବାକୁ ନବୀନ ବାବୁଙ୍କ ଏଗେନଷ୍ଟରେ ଜୟ ଢୋଲକିଆ ଟ୍ରାଏ କଲେ, ଲୋକ ତାର ସେଠି କଡ଼ା ଜବାବ ଦେଲେ। ତାପରେ ଏଭଳି ଭାରତୀୟ ଜନତା ପାର୍ଟିର ଅବସ୍ଥା ହେଇଗଲା ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀ ଜଣେ ବେଇମାନକୁ ଧରି ମଞ୍ଚ ଉପରେ ମେନ୍ଥୋପ୍ଲସ୍ ଆଖିରେ ଲଗେଇକି କନ୍ଦେଇବାକୁ ପଡ଼ିଲା। ଜୟ ଢୋଲକିଆ କାନ୍ଦିଲା ପରଦିନ ଲୋକ କହିଦେଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ ଆପଣ ଦେଖିବେ ଗୋଟେ ଗୋଟେ ଆଗକୁ ଆଗକୁ ଯଦି ଯିବେ ଆଜ୍ଞା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କୁ ସେମାନେ ଯେଉଁଭଳି ଭାବରେ ବ୍ୟବହାର କଲେ ସ୍କ୍ରିପ୍ଟ ଦେଇକି ଜଣେ ମହିଳାଙ୍କୁ, ସେଥିପ୍ରତି ମଧ୍ୟ ଆମେ ଦୁଃଖ ପ୍ରକାଶ କରିଥିଲୁ। ଜଣେ ଧର୍ମପତ୍ନୀଙ୍କ ହାତରେ ଅଧର୍ମ କାମ ବିଜେପି କରିବାକୁ ଚେଷ୍ଟା କଲା। ସେତିକି ହେଲାନି, ଯେଉଁ ଭାଷା ଏବଂ ଯେଉଁ ଶାଳୀନତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟବହାର କଲେ ସେଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆପଣଙ୍କୁ ଚୁମ୍ବକରେ ଖାଲି କହିଦେବାକୁ ଚାହୁଁଛି, ନବୀନ ବାବୁ ଗୋଟେ ବେଞ୍ଚମାର୍କ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ପୋଜିସନ। ନବୀନ ବାବୁ ସେ ଓହଦାକୁ ଆଜ୍ଞା ଆପଣ ଯଦି ଦେଖିବେ ଗୋଟେ ବେଞ୍ଚମାର୍କ ତିଆରି ହେଇଛି। ତା ପର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବେଞ୍ଚମାର୍କକୁ ପାଦେ ଆଗକୁ ଯିବେ ନା ଅତି ତଳ ସ୍ତରର କର୍ମୀରୁ ତଳ ସ୍ତରର ଭାଷା ପ୍ରୟୋଗ କରିବେ? ନା ଆଗାମୀ ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ ଆଜ୍ଞା, ମୋହନ ବାବୁଙ୍କୁ କି ପ୍ରକାର ଉଦାହରଣ ନେବେ? ଏଇଟା ଆଗାମୀ ସମାଜ ପାଇଁ ଶୁଭଙ୍କର, ଆଗାମୀ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏଇ ସମସ୍ତ ଜିନିଷ ସରିଗଲା ପରେ ଯେତିକି ମୋହନ ବାବୁଙ୍କର ପ୍ରୋଗ୍ରାମ ହେଇଛି, ଛତିଶଗଡ଼ରୁ ଗାଡ଼ି ଆସିଛି, କଳାହାଣ୍ଡିରୁ ଗାଡ଼ି ଆସିଛି, ଲୋକ ବୁହା ହେଇଛନ୍ତି, ଯାଜପୁରରୁ ଲୋକ ବୁହା ହେଇଛନ୍ତି। ସବୁ ବ୍ୟବସ୍ଥା ପରେ ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ଆଜ୍ଞା ତାଙ୍କ ଅବସ୍ଥା ସେଠି ସଙ୍କଟାପନ୍ନ ହବାକୁ ଯାଉଛି। ସେଥିପାଇଁ ଆପଣ ଦେଖିଲେ ଅତାବିରା ଏମଏଲଏ, ଏ ଅତାବିରା ଏମଏଲଏ ଯାହାର ଲୋକଙ୍କୁ ପୋଲିସ ଖୋଜୁଛି ତାଙ୍କ ଏରିଆରେ, ସିଏ ଆସି ଆଜ୍ଞା ଏଠି କୋଡ ଅଫ କଣ୍ଡକ୍ଟ ଲାଗୁ ଭିତରେ ବୁଲୁଛନ୍ତି। ଆଜ୍ଞା ମୁଁ କହି ରଖିବାକୁ ଚାହେଁ, ଅନ୍ଧଭକ୍ତଙ୍କୁ ସିନା ନୀତି ନିୟମ ଦେଖାଯାଉନି, ଭାରତୀୟ ଜନତା ପାର୍ଟିକୁ ସିନା ନୀତି ନିୟମ ଦେଖାଯାଉନି, ନିର୍ବାଚନ କମିଶନରକୁ କ'ଣ ନୀତି ନିୟମ ଦେଖାଯାଉନି କି? ମଡେଲ କୋଡ ଅଫ କଣ୍ଡକ୍ଟ ଭିତରେ ସରକାରୀ ଦଳ ପାଇଁ କିଛି ନାହିଁ କି ଯାହା ଅଛି ବିରୋଧୀ ଦଳ ପାଇଁ? ଆଜି ଆମେ ତାଗିଦ କରିଦେବାକୁ ଚାହୁଁଛୁ, ଆମ କ୍ୟାଣ୍ଡିଡେଟ୍ ସେଠି ଥାନା ସାମ୍ନାରେ ବସିଛନ୍ତି, ଲଢ଼େଇ ସ୍ନେହାଙ୍ଗିନୀ ଛୁରିଆ ସେଠି ବସିଛନ୍ତି ଥାନା ସାମ୍ନାରେ, ତା ସହିତ ଅବନୀ ଯୋଶୀ ଅନ୍ୟ ନେତୃତ୍ୱ ସେଠି ବସିଛନ୍ତି। ଯଦି ଯଥାଶୀଘ୍ର ଆମ ଲୋକଙ୍କୁ ନ ଛାଡ଼ିବ, ଯଦି କେବଳ ବିରୋଧୀଙ୍କ ଉପରେ ପ୍ରହାର କରିବ, ଆଗାମୀ ସମୟରେ ଆସନ୍ତାକାଲି ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସେଇଠି ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।